ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକ ମିଳିତ ମହାସଂଘ ବୈଠକ। ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟ ପରିସରରେ ଓଡିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ବାସ୍ଥ୍ୟ କର୍ମୀ ଏବଂ ସ୍ବାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନେକ ବର୍ଷ ପର୍ଯ୍ୟନ୍ତ ଚାକିରି କରିଥିଲେ ସୁଦ୍ଧା ପଦୋନ୍ନତି ମିଳିନଥିବାରୁ ପଦୋନ୍ନତି ପ୍ରଦାନ କରିବା, ପୋଷାକ ଭତ୍ତା ଓ କେବିକେ ଭତ୍ତା ପ୍ରଦାନ କରିବା, କ୍ୟାଡ଼ର ପୁନଃ ଗଠନ କରିବା ପ୍ରମୁଖ ଦାବି ରହିଥିବା ମହିଳା ସ୍ବାସ୍ଥ୍ୟକର୍ମୀ ସୁଖଲତା ସିଂ ସୂଚନା ଦେଇଛନ୍ତି। ୨୦୦୮ ମସିହାରୁ ଲେପ୍ରାରେ ଚାକିରି କରୁଥିବା କର୍ମୀମାନଙ୍କୁ ନିୟମିତ କରିବାକୁ ସୁବ୍ରତ ଶର୍ମା ଦାବି କରିଛନ୍ତି। ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଆସନ୍ତା ୭ ତାରିଖରୁ କଳା ବ୍ୟାଚ ପରିଧାନ କରାଯିବ। ଯଦି ସରକାର ଦାବି ସମାଧାନ ନ କରନ୍ତି, ତେବେ ଆସନ୍ତା ୨୧ ତାରିଖରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ମହାସଂଘ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଜିଲ୍ଲାର ସମସ୍ତ ସ୍ବାସ୍ଥ୍ୟ କେନ୍ଦ୍ରର ମହିଳା ଓ ପୁରୁଷ ସ୍ବାସ୍ଥ୍ୟକର୍ମୀଙ୍କ ସହ ସ୍ବାସ୍ଥ୍ୟ ପରିଦର୍ଶକମାନେ ଯୋଗ ଦେଇଥିଲେ।
ଆମର ଦାବି ହେଉଛି, ଆମେ ଓଡ଼ିଶାର ପ୍ରତ୍ୟେକ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ଆଉ ମହିଳା ଓ ପୁରୁଷ ପରିଦର୍ଶକ ତିନିଟା ସଂଘ ମିଶିକି ଆମର ଗୋଟେ ଦାବିଟା ଆମେ ଉପସ୍ଥାପନ କରୁଛୁ ସରକାରଙ୍କ ପାଖକୁ। ଆଉ ଆମର ଦାବି, ଆମେ 36 ବର୍ଷ ଚାକିରି କଲୁଣି, ଆମର କୌଣସି ପ୍ରମୋସନ୍ ହେଇପାରୁନି, ଯେଉଁଟାକି ଆମର ସେଇ ଦାବିଟା ଅଛି। ତାପରେ ଦ୍ୱିତୀୟରେ ହେଉଛି ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ଯେଉଁଟା କରିବାର ଅଛି, ସେଇଟାକୁ ସେ ବହୁତ 2 ବର୍ଷ ହେଲାଣି ଆମେ ତା ଲାଗିଛୁ, ସେଇଟା ଆଜି ଯାଇ ହେଇପାରୁନି। ସେଇଟାକୁ ଆମର ଦାବି, ସେଇଟା ଗୋଟେ ଉପସ୍ଥାପନ କରିଛୁ। ଆଉ ସୁଇପର ଠାରୁ ଆଶା ଠାରୁ ଆରମ୍ଭ କରିକି ସମସ୍ତେ ଡ୍ରେସ୍ କୋଡ଼୍ ପଇସା ପାଉଛନ୍ତି, କିନ୍ତୁ ଆମେ ସେଇଟା ପାଇପାରୁନୁ। ସେଇଟା ବି ଆମର ଦାବି ରହିଛି। ଆଉ ଯେଉଁ ସରକାର ଯେଉଁ ବର୍ତ୍ତମାନ ନିୟମ କଲେ ଆମର କଣ୍ଟ୍ରାକ୍ଚୁଆଲ ଉଠେଇ ଦେବେ ବୋଲି, ଆମ ଡିଷ୍ଟ୍ରିକ୍ଟର 2001ରୁ ଦିଦିମାନେ ଭାଇମାନେ ସମସ୍ତେ କଣ୍ଟ୍ରାକ୍ଚୁଆଲରେ ପୋଷ୍ଟିଂ ହେଇଥିଲେ। ସେଇଟାକୁ ଆମର 2001ରୁ ଲାଗୁ କରିବା ପାଇଁ ଆମର ସେଇଟା ଗୋଟେ ଦାବି ଉପସ୍ଥାପନ ଅଛି। ଆଉ ଆମର ରହିଛି ଯେଉଁଟାକି କେବିକେ ଆଲାଉନ୍ସ, ସମସ୍ତେ କେବିକେ ଆଲାଉନ୍ସ ପାଉଛନ୍ତି, କିନ୍ତୁ ଆମେ ଜଙ୍ଗଲ ପାହାଡ଼ ସବୁ ବୁଲି ବୁଲିକି ନଦୀ ନାଳ ଡେଇଁକି ଯାଉଛୁ, କିନ୍ତୁ ଆମେ କେବିକେ ଆଲାଉନ୍ସଟା ପାଇପାରୁନୁ।
ହେଉଛି କୋରାପୁଟ ଜିଲ୍ଲାର ଗୋଟେ ବିରାଟ ବଡ଼ ସମସ୍ୟା ଯେ 2008ରେ ଆମ ସହିତ ଯୋଗ ଦେଇଥିବା ଯେଉଁ ଲେପ୍ରା ଭାଇମାନେ ଦୀର୍ଘ ଦିନ ଧରି ସେମାନଙ୍କର ରେଗୁଲାରାଇଜେସନ୍ ବି ହେଇନି। ସେମାନେ ସେ 10-12 ହଜାର ଟଙ୍କାରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଜିକାଲି ଯେଉଁ ମହଙ୍ଗା ଦୁନିଆରେ ସେମାନେ ଯେଉଁ କଷ୍ଟରେ ଯେଉଁ ଚଳୁଛନ୍ତି, ସେଇଟା ତାଙ୍କର ସରକାର ବି ଅନେକ ଥର ସରକାରଙ୍କ ପାଖରେ ତାଙ୍କ କଥା ଉପସ୍ଥାପନ କରିଛନ୍ତି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ବି ହେଇନି। ପ୍ରଥମ ଜିନିଷ ହେଉଛି, ଆଜି ଆମେ ଏକତ୍ରିତ ହେଇଛୁ। ପ୍ରତ୍ୟେକ PSC CSC ସ୍ତରରେ ଦାବିପତ୍ର ମୁଖ୍ୟ ଯେଉଁ ଆମର ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ଆମେ CDMଙ୍କ ଥ୍ରୁରେ ଦେବୁ। ତାହା ସର୍ବଶ୍ରେଷ୍ଠ ନେତୃତ୍ୱ ଯିଏ ଅଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବ। ଯଦି ଆମେ 7 ତାରିଖରୁ ଗୋଟେ ବେଜ୍ କଳା ପରିଧାନ କରିବୁ, କଳା ବେଜ୍ ପରିଧାନ କରିବୁ। ଯଦି ନ ମାନନ୍ତି, 14 ତାରିଖ ପର୍ଯ୍ୟନ୍ତ ତାକୁ ଆମେ ନୀରବତାର ସହ ଅବଲମ୍ବନ କରିବୁ। 21 ତାରିଖ ପରେ ଅସହଯୋଗ ଆନ୍ଦୋଳନରେ ଆମେ ବାହାର କରିବୁ।